2 ଦିନ ହେଲା ଡାକ୍ତରଖାନାକୁ ଆସୁନାହାନ୍ତି ଡାକ୍ତର। ଫଳରେ ଚିକିତ୍ସା ପାଇଁ ରୋଗୀ ହନ୍ତସନ୍ତ ହେବାରୁ ସ୍ୱାସ୍ଥ୍ୟ ସେବା କରିଥିଲେ ବିଧାୟକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁଯାୟୀ, ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଜଣ ଡାକ୍ତର ନିଯୁକ୍ତ ରହିବାର ନିୟମ ରହିଛି। ହେଲେ ନିଯୁକ୍ତି ପାଇଛନ୍ତି ମାତ୍ର 2 ଜଣ ଡାକ୍ତର। ତେବେ ପୂଜା ଛୁଟିରେ 2 ଜଣ ଯାକ ଡାକ୍ତର ହସ୍ପିଟାଲ ନ ଆସିଥିବାରୁ ବନ୍ଦ ରହିଥିଲା ଓପିଡି। ତେବେ ରୋଗୀଙ୍କ ଲମ୍ବା ଲାଇନ ଲାଗିଥିବାରୁ ସ୍ୱାସ୍ଥ୍ୟ ସେବା କରିଥିଲେ ରାଜଗାଙ୍ଗପୁର କଂଗ୍ରେସ ବିଧାୟକ ଡାକ୍ତର ରାଜନ ଏକା। ଡାକ୍ତରଙ୍କ ସିଟ୍ରେ ବସି ଜଣକ ପରେ ଜଣେ ରୋଗୀକୁ ଦେଖିଲେ ଏହି ବିଧାୟକ ଡାକ୍ତର। ଯାହା ସୂଚନା ରହିଛି, ବିଧାୟକ ରାଜନ ଏକା ପୂର୍ବରୁ ସେନାରେ ଡାକ୍ତର ଥିଲେ। ପୂର୍ବରୁ ରୋଗୀ ସେବା ଅଭିଜ୍ଞତା ରହିଥିବାରୁ ଏପରି ସମୟରେ ଆସି ରୋଗୀ ଦେଖିଥିଲେ। ଏହି ହସ୍ପିଟାଲ ଉପରେ 10ରୁ ଅଧିକ ପଞ୍ଚାୟତ ଓ ଗୋଟିଏ ପୌରପାଳିକାର ଲୋକ ନିର୍ଭର କରିଥାନ୍ତି। ପ୍ରତ୍ୟେକ ଦିନ 400ରୁ ଅଧିକ ଲୋକ ଚିକିତ୍ସା ପାଇଁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥାନ୍ତି। ତେବେ ଡାକ୍ତରଖାନାରେ ପର୍ଯ୍ୟାପ୍ତ ଡାକ୍ତର ନଥିବାରୁ ବାରମ୍ବାର ଅସନ୍ତୋଷ ପ୍ରକାଶ ପାଉଥିଲେ ମଧ୍ୟ ଏଥିପ୍ରତି ସରକାରଙ୍କର ନିଘା ନାହିଁ। ସରକାର ସ୍ୱାସ୍ଥ୍ୟ ସେବାକୁ 5Tରେ ଅନ୍ତର୍ଭୁକ୍ତ କରି ରାଜ୍ୟରେ ଉପଯୁକ୍ତ ସେବା ମିଳୁଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ରାଜଗାଙ୍ଗପୁରରେ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବା ସ୍ଥାନୀୟ ଲୋକେ ଓ ବିଧାୟକ ଅଭିଯୋଗ କରିଛନ୍ତି। ରାଜଗାଙ୍ଗପୁର ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗରିବ ଆଦିବାସୀମାନେ କେଉଁଭଳି ଭାବେ ଚିକିତ୍ସା ପାଇବାକୁ ବଞ୍ଚିତ ହେଉଛନ୍ତି, ତାହାର ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି। ତେବେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବିଧାୟକଙ୍କର ଏଭଳି ପ୍ରୟାସକୁ କିଛି ଲୋକ ସାଧୁବାଦ ଜଣାଇଛନ୍ତି, କାରଣ ଡାକ୍ତର ନଥିବା ବେଳେ ବିଧାୟକ ନିଜର କର୍ତ୍ତବ୍ୟ ତୁଲାଇଛନ୍ତି ଆଉ ଡାକ୍ତରଙ୍କ ସିଟ୍ରେ ବସି ରୋଗୀଙ୍କ ସେବା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।